ବିତ୍ତଶ୍ଚ କର୍ମଶ୍ଚ ବିଦ୍ୟା ନିଧନମେବ ଚ ପଞ୍ଚୈତାନି ସୃଜ୍ୟନ୍ତେ ଗର୍ଭସ୍ଥମେବ ଦେହିନାମ୍। ଧ୍ୟାନର ସହିତ ଶୁଣନ୍ତୁ ମା ମାନେ, ଯେତେବେଳେ ପିଲା ମାତୃ ଗର୍ଭରେ ଥାଏ, ବିଧାତା ତା କପାଳରେ ପାଞ୍ଚଟା ଜିନିଷ ଲେଖିଥାଏ, ସେ ବଦଳେଇବ। କ'ଣ? ପ୍ରଥମ ଜିନିଷ ଆୟୁ। କେତେ ବର୍ଷ ମଣିଷ ବଞ୍ଚିବ ମା ଗର୍ଭରେ କପାଳରେ ଲେଖା ହେଇଯାଇଛି, ଆଉ ସେ ବଢିବନି କି କମିବନି। ୟୁକ୍ରେନ ଉପରେ ବୋମା ମାଡ଼ ହଉଛି, ସମସ୍ତେ କ'ଣ ମରୁଛନ୍ତି? କିରେ, ଯାହାର ଆୟୁଷ ଅଛି ସେ ବଞ୍ଚୁଛି, ଆଉ କ'ଣ? ଆଜିକି 20 ବର୍ଷ ତଳେ ଆପଣମାନେ ଜାଣିଥିବେ କି ନାହିଁ, ଟିଭିରେ ବଡ଼ ଚମତ୍କାର ଖବର ବାହାରିଥିଲା। ଆମ ଓଡ଼ିଶାରୁ ବ୍ରହ୍ମପୁର ଆଉ ପୁରୀରୁ କିଛି ଲୋକ ଦୁଇଟା ବସରେ ଉତ୍ତରାଖଣ୍ଡକୁ ବୁଲିବାକୁ ଯାଇଥିଲେ। ଆପଣଙ୍କ ଭିତରୁ ଯିଏ କେଦାରନାଥ, ବଦ୍ରିନାଥ ଯାଇଥିବେ, ଯମୁନୋତ୍ରୀ, ଗଙ୍ଗୋତ୍ରୀ ସବୁ ଦେଖିଥିବେ କେମିତି ଜୀବନ ଯାଉଥିବ ଆସୁଥିବ। ଉପରେ ବସ ଗଲା ବେଳକୁ 500 700 ଫୁଟ ତଳେ ନଈ ଯାଉଛି, ଏକଡ଼େ ପାହାଡ଼ ଏକଡ଼େ ନଈ। ଚାହିଁଲେ ବାବା ଆଉ ଆସିବିନି ଜୀବନ। ଯିଏ ଯାଇଥିବେ ତାଙ୍କ ଅଭିଜ୍ଞତା ଥିବ। ଗୋଟେ ବସ୍ ଖସି ପଡ଼ିଲା ଅଳକାନନ୍ଦା ନଦୀ ଭିତରକୁ, ଆପଣ ଟିଭିରେ ଦେଖିଥିବେ, ମନେ ଅଛି କି ନାହିଁ? ଦୁଇଟା ଲୋକ ବଞ୍ଚିଲେ, ସବୁ ମରିଗଲେ। ଆରେ, ସେଇ ବସରେ ତ ଥିଲା, ସେ ଦୁଇଟା ଲୋକ ବଞ୍ଚିଲେ କାହିଁକି? କ'ଣ ପାଇଁ? ଆୟୁ ତାଙ୍କର ମାତୃଗର୍ଭରୁ ଲେଖା ହେଇକି ଅଛି, ସେ ମରିବେନି। ଆୟୁ ବିତ୍ତଶ୍ଚ, ଧନ କେତେ ଆମେ ରୋଜଗାର କରିବା ମାତୃଗର୍ଭରୁ ଲେଖା ହେଇକିରି ଅଛି। ଆମ ଇଚ୍ଛାରେ ଆମେ ଧନ ରୋଜଗାର କଲେ ସମସ୍ତେ ଟାଟା ବିରଳା ଡାଲମିଆ ହେଇଯାଆନ୍ତି। ନାଇଁ, ହବନି। ଅଧିକା ଧନ ଯଦି ଆପଣଙ୍କ ପାଖରେ ହେଇଗଲା, ପୋଲିସ ବାଲା ନେଇଯିବେ, ନହେଲେ ଯେଉଁ ଆଜିକାଲି ଯେମିତି ଇଲେକ୍ସନ ହେଉଛି ଖର୍ଚ୍ଚ ହେଇଯିବ, ନହେଲେ ଡାକ୍ତର ଧରି ପଳେଇବ, ନହେଲେ ଡକେଇତ ଧରି ପଳେଇବ, ନହେଲେ ପୁଅ ଢକଲମ କରିକି ସାରିଦେବ। ଏଇଟା ତ ସାଧାରଣ କଥା, ଢକଲମ ଆଜିକାଲି ଆଉ କ'ଣ। ତେଣୁ ଯେତିକି ବିତ୍ତ ରହିବା କଥା ଭଗବାନ ଲେଖିଛନ୍ତି, ସେତିକି ବିତ୍ତ ରହିବ। ଅଧିକା ହେଲେ ଖସିବ ଇଆଡ଼େ, ସବୁ ବାଟ ଅଛି, କୋଉ ବାଟରେ ଖସିବ। ଆୟୁ ବିତ୍ତଶ୍ଚ କର୍ମଶ୍ଚ। ଶୁଣନ୍ତୁ, କର୍ମ ମଧ୍ୟ ମାତୃଗର୍ଭରେ ଲେଖିକି ଯାଇଛନ୍ତି। ବୋପା ଇଞ୍ଜିନିୟର, ପୁଅ ଇଞ୍ଜିନିୟର ହବନି। ବୋପା ଡାକ୍ତର, ପୁଅ ଡାକ୍ତର ହବନି। ବୋପା ପଣ୍ଡିତ, ପୁଅ ପଣ୍ଡିତ ହବନି। ସେ ତା ପୂର୍ବଜନ୍ମ କର୍ମ ଅନୁସାରେ ଏ ଜନ୍ମରେ ସେ ଫଳ ପାଇବ। ଆୟୁ ବିତ୍ତଶ୍ଚ କର୍ମଶ୍ଚ ବିଦ୍ୟା। ଆଚ୍ଛା, ବିଦ୍ୟା ମଧ୍ୟ ମାତୃଗର୍ଭରେ ଲେଖା ହେଇଛି। ମୁଁ କେତେ ପାଠ ପଢ଼ିବି, ଆପଣଙ୍କ ପୁଅ ଝିଅ କେତେ ପାଠ ପଢ଼ିବେ, ମାତୃଗର୍ଭରେ ଲେଖା ହେଇଛି। କେହି ପ୍ରମାଣ ତାର କ'ଣ? ଆପଣଙ୍କ ଗାଁରେ ହାଇସ୍କୁଲ ଅଛି ନା ନାହିଁ? ଅଛି ନାହିଁ? ପାଖରେ ଅଛି। ଆଚ୍ଛା, ସେ ହାଇସ୍କୁଲରେ ଧରନ୍ତୁ ଏଇ 2 ବର୍ଷ, ଏଇ ଯେଉଁ ଆମର କୋଭିଡ କଥା ଛାଡ଼ନ୍ତୁ, କୋଭିଡରେ ତ ସମସ୍ତେ ପାସ୍, ଆଉ ଯିଏ ପରୀକ୍ଷା ଦେଇଦେବି ସେ ଫାର୍ଷ୍ଟ କ୍ଲାସ୍ ପାଇବ, କିଛି ଚିନ୍ତା କରିବା ନାହିଁ। ୟା ପୂର୍ବରୁ ଯେଉଁ ପରୀକ୍ଷା ହେଉଥିଲା, ଗୋଟେ ଶ୍ରେଣୀରେ 50 ପିଲା ପଢ଼ୁଥିଲେ, ଦଶମ ପରୀକ୍ଷା ଦେବେ। ଆଚ୍ଛା, 50 ଜଣ ପିଲାଙ୍କୁ ଗୋଟେ କୋର୍ସରେ ପାଠ ପଢ଼ା ହେଉଥିଲା, ଏକା ବେଞ୍ଚ ଚୌକିରେ ବସୁଥିଲେ, ଏକା ମଧ୍ୟାହ୍ନ ଭୋଜନ ଖାଉଥିଲେ, ଏକା ସ୍କୁଲ ୟୁନିଫର୍ମ, ଏକା ସ୍କୁଲ ଟାଇମ୍, ଏକା ପ୍ରଶ୍ନପତ୍ର, ରେଜଲ୍ଟ ବାହାରିଲାକୁ ଏକା। ଗୋଟେ ଫାର୍ଷ୍ଟ ଡିଭିଜନ, ଗୋଟେ ସେକେଣ୍ଡ ଡିଭିଜନ, ଗୋଟେ ଥାର୍ଡ ଡିଭିଜନ, ଗୋଟେ ଫେଲ୍, ଆଉ ଗୋଟେ ଭାଗ୍ୟବାନ ପିଲା ଥାନ୍ତି, ମାଟ୍ରିକ ପରୀକ୍ଷା ଦଉ ଦଉ ଏମପି ହେଇଯାନ୍ତି। ଏମପି ମାନେ ମାଲ ପ୍ରାକ୍ଟିସ କରି ଯୋଉଟା ଆମ ହଁ ହେଇଯାନ୍ତି। କାହିଁକି? ପାଠ ଜଣଙ୍କର ହଉଛି, ଜଣଙ୍କର ହଉନି କାହିଁକି? ମାତୃଗର୍ଭରେ ଯେତିକି ପାଠ ଲେଖା ହେଇଛି ସେତିକି ହବ। ଆୟୁ ବିତ୍ତଶ୍ଚ କର୍ମଶ୍ଚ ବିଦ୍ୟା ନିଧନମେବ ଚ। ମୃତ୍ୟୁର ମୁହୂର୍ତ୍ତ, କୋଉ ମୁହୂର୍ତ୍ତରେ ଆମେ ମରିବା, ଇଏ ମଧ୍ୟ ମାତୃଗର୍ଭରେ ଲେଖା ହେଇଛି। ରାଜା, ତୋ ଝିଅ କପାଳରେ ଯାହା ଲେଖା ହେଇଛି ତାକୁ କିଏ ବଦଳେଇବ? କେହି ବଦଳେଇ ପାରିବେ। ତେବେ ମନ ଦୁଃଖ କର। ଏଇ ଯୋଉ ଦୁର୍ଗୁଣ ଗୁଡ଼ା ଗୋଟେ ବଢିଆ ଲୋକ ପାଖରେ ଅଛି। କହିଲେ, ସେ ବଢିଆ ଲୋକ କିଏ? କହିଲେ, ଭଗବାନ ଶିବ। ଆଶୁତୋଷ ମଙ୍ଗଳମୟ ଶିବଙ୍କ ପାଖରେ ଅଛି। କିନ୍ତୁ ଶିବ କ'ଣ ଏଡ଼େ ସହଜରେ ମିଳିବେ କି ନା? ଆଉ କହିଲେ, କଠିନ ତପସ୍ୟା କରିବାକୁ ପଡ଼ିବ। ମା ପାର୍ବତୀ ଶୁଣୁଛନ୍ତି, ଆଖିରୁ ଆନନ୍ଦ ଆଶ୍ରୁ ବହିଗଲା, ପୂର୍ବଜନ୍ମର କଥା ମନେ ପଡ଼ିଗଲା। କହିଲା, ମା ଭାବୁଛନ୍ତି, କହିଲେ, ସଦାଶିବଙ୍କୁ କ'ଣ ପାଇବି? ତାପରଦିନ ସକାଳ ହେଇଛି। ମା ପାର୍ବତୀ ଉଠି ବାପା ମାଙ୍କୁ ନମସ୍କାର କଲେ। କହିଲେ, ଝିଅ, ଏଡ଼େ ସକାଳୁ ଆଜି କ'ଣ ମୁଣ୍ଡିଆ ମାରିଲୁଣି ଗାଧେଇ ପାଧେଇକିରି? କହିଲେ, ମୁଁ ତପସ୍ୟା କରିବାକୁ ଯିବି, ଶିବଙ୍କୁ ପାଇବା ପାଇଁ। ଛୋଟ କୁନି ଝିଅ, ତପସ୍ୟା କରିବାକୁ ଯିବି। କୁମାର ସମ୍ଭବରେ କାଳିଦାସ ବଡ଼ ସୁନ୍ଦର ଭାବରେ ଏକ ଉପସ୍ଥାପନା କରିଛନ୍ତି। ମା ବାପା କ'ଣ କହିଲେ ଝିଅକୁ? କହିଲେ, ମନୀଷିତା ସନ୍ତି ଗୃହେ ଦେବତା ତପକବଚ୍ଛ କ୍ୱଚତାବକଂ ବପୁ ପଦଂ ସହିତ ଭ୍ରମରସ୍ୟ ପେଲବಂ ଶିରୀଷ ପୁଷ୍ପଂ ନ ପୁନଃ ପତଦୃଣ। କହିଲେ, ତୋ ଭଳିଆ ଛୋଟ ଝିଅ ତପସ୍ୟା କରିବାକୁ ଯିବ? ମନୀଷିତା ସନ୍ତି ଗୃହେ ସୁଦେବତା, ତୁ ଜଙ୍ଗଲକୁ ଯାଇ ତପସ୍ୟା କରିବା ଦରକାର ନାହିଁ, ଆମ ଘରେ ଦେବତା ଠାକୁର ଅଛନ୍ତି, ଏଠି ପୂଜା କର। ତପକବଚ୍ଛ କ୍ୱଚତାବକଂ ବପୁ, କୋଉଠି ତ ସୁକୋମଳ ଶରୀର, ଜଙ୍ଗଲ ଭିତରେ ଖରା ବର୍ଷା ଶୀତ କାକରେ ନ ଖାଇ ନ ପିଇକିରି ତୁ କି ତପସ୍ୟା କରିବୁ?
ପଦଂ ସହିତ ଭ୍ରମରସ୍ୟ କେଲବଂ। କହିଲେ ଆଚ୍ଛା, ଗୋଟେ ଭ୍ରମର ଶିରୀଷ ଗଛ ଉପରେ ଫୁଲ ଉପରେ ବସିଲେ ଶିରୀଷ ଫୁଲଟା ଏତେ କୋମଳ ଯେ ଭ୍ରମରର ପାଦ ଲାଗୁ ଲାଗୁ ସେଟା ଖସି ପଡ଼େ। ଆଚ୍ଛା, ତାପରେ ବଡ଼ ଚଢ଼େଇଟେ ବସିଲେ ସେ ଫୁଲର ଅବସ୍ଥା କ'ଣ ହବ? ନଷ୍ଟ ବିନଷ୍ଟ ହେଇଯିବନି? ତ ସୁକୁମାର ବପୁ ତପସ୍ୟା ପାଇଁ ନୁହେଁ। ଝିଅ ବୁଝଉଛି ବାପା ମାଙ୍କୁ। ରାମଚରିତ ମାନସର ମହନୀୟ ଶିକ୍ଷା। ଯୋଉଠି ପୁଅ ଝିଅ ବାପା ମାଙ୍କୁ ସତ୍ କଥା କହିବେ, ବୁଝେଇବେ, ରାମରାଜ୍ୟ ହେଇଯିବ ଭାରତ ବର୍ଷରେ। ପୁଅ ଯେତେବେଳେ ବାପାଙ୍କୁ କହିବ, ବାପା ଇଏ କଣ୍ଟ୍ରୋଲ ଚାଉଳ ଲୋକଙ୍କୁ ବାଣ୍ଟିକିରି ଦିଅ, ଏକୁ କଳା ବଜାରୀ କର ନାହିଁ, ରାମରାଜ୍ୟ ହେଇଯିବ। ସ୍ତ୍ରୀ ଯେତେବେଳେ ସ୍ୱାମୀକି କହିବ, ଏତେ ଲାଞ୍ଚ ମିଛ ଉପୁରି ଆଣନି, ଦେଖ ଖବରକାଗଜ, ଆଜି ପୋଲିସ ଧରା ପଡୁଛି, କାଲି ଡାକ୍ତର ଧରା ପଡୁଛି, କୋଉଦିନ ବନ୍ଧା ହେଇକିରି କାହିଁକି ଯିବ? ରାମରାଜ୍ୟ ହେଇଯିବ। କିନ୍ତୁ ଆମେ ଅନ୍ୟାୟକୁ ପଛେ ସମର୍ଥନ କରୁଛେ, ତାକୁ ପ୍ରତିରୋଧ କେହି କରିପାରୁନାହିଁ। ମା ଛୋଟ ପିଲା ବୁଝଉଛି ବାପା ମାଙ୍କୁ, କହିଲା ତପବଲ ରଚଇ ପ୍ରପଞ୍ଚ ବିଧାତା, ତପବଲ ବିଷ୍ଣୁ ସକଲ ଜଗତ୍ରାତା।
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ତପବଲ ଶମ୍ଭୁ କରଇ ସଂହାରା, ତପବଲ ଶେଷ ଧରଇ ମହିଭାରା।
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ।
କୁନି ପାର୍ବତୀ ବାପା ମାଙ୍କୁ ବୁଝଉଛନ୍ତି, କହିଲେ ବାପା, ବ୍ରହ୍ମା ଯୋଉ ସୃଷ୍ଟି କରୁଛନ୍ତି ତପସ୍ୟାର ବଳରେ, ଆପଣ ଭାଗବତ ପଢିବେ, ଭାଗବତରେ ଅଛି ଯେତେବେଳେ ବ୍ରହ୍ମା ଜନ୍ମ ହେଇକିରି, ପ୍ରମାଣ ବି ମୁଁ ଦେଇଦେଉଛି, ରାମଚରିତ ମାନସରେ ଯୋଉ କଥା ଅଛି, ଆପଣଙ୍କର ଯଦି ସନ୍ଦେହ ହେବ ଦୁଇଟା ଗ୍ରନ୍ଥ ପଢିବେ। ପ୍ରଥମ ଗ୍ରନ୍ଥ ହେଲା ବାଲ୍ମୀକି ରାମାୟଣ, ଦ୍ୱିତୀୟ ଗ୍ରନ୍ଥ ହେଲା ଭାଗବତ। ଏହାର ଉତ୍ତର ତା ଭିତରେ ପାଇବେ, ଗ୍ୟାରେଣ୍ଟି ଦେଇକିରି ମୁଁ କହୁଛି। ଆଚ୍ଛା, କହିଲେ ବାପା, ଏ ଯୋଉ ହଁ ପ୍ରମାଣ ଆପଣଙ୍କୁ ଦେବି, ବ୍ରହ୍ମା କେମିତି ପୁରା ତପସ୍ୟା ବଳରେ ସୃଷ୍ଟି କରୁଛନ୍ତି। ବ୍ରହ୍ମା ଯେତେବେଳେ ଭଗବାନଙ୍କ ନାଭି କମଳରୁ, ଭାଗବତର କଥା, ମୁଁ ମନ ଗଢା କଥା ନୁହେଁ, ବ୍ରହ୍ମା ଯେତେବେଳେ ବିଷ୍ଣୁଙ୍କ ନାଭି କମଳରୁ ଜନ୍ମ ହେଲେ, ଚାରିଆଡ଼କୁ ଚାହିଁଲେ, ଶୂନ୍ୟରେ କେହି କୁଆଡ଼େ ନାହାନ୍ତି, ବଡ଼ ଭୟ ଲାଗିଲା। ସେ ପଦ୍ମ କୋଷର କେଶର ଭିତରେ ପଶିଲେ, ପଦ୍ମ କୋଷ ଭିତରେ ପଶି ଭଗବାନଙ୍କ ନାଭି ପର୍ଯ୍ୟନ୍ତ ଗଲେ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଦର୍ଶନ କଲେ, କାହାକୁ କୁଆଡ଼େ ପାଇଲେନି, ପୁଣି ଉପରକୁ ଆସିଲେ, ଭୟ ଲାଗିଲା। ଆଉ ସେତେବେଳେ ଆକାଶବାଣୀ କଲେ ଭଗବାନ, କହିଲେ ତପ ତପ ତପ, ତପସ୍ୟା କର, ତପସ୍ୟା କର, ତପସ୍ୟା କର। ବ୍ରହ୍ମା ତପସ୍ୟା କରି ସୃଷ୍ଟି କଲେ। କହିଲେ ତପବଲ ବିଷ୍ଣୁ, ଭଗବାନ ବିଷ୍ଣୁ ତପସ୍ୟାର ବଳରେ ପାଳନ ପୋଷଣ କରୁଛନ୍ତି। ତପବଲ ଶମ୍ଭୁ କରଇ ସଂହାର, ତପସ୍ୟାର ବଳରେ ଭଗବାନ ଶମ୍ଭୁ ସଂହାର କରୁଛନ୍ତି। ତପସ୍ୟାର ବଳରେ ଶେଷନାଗ ପୃଥିବୀକି ଧାରଣ କରୁଛି। ତପସ୍ୟାର ବଳ ନ ରହିଲେ କିଛି କାମ କରିହେବ। ବହୁ ଭାବରେ ବାପା ମାଙ୍କୁ ବୁଝେଇଛନ୍ତି, ଯାଇଛନ୍ତି, କଠିନ ତପସ୍ୟା କରିଛନ୍ତି। ତାଙ୍କ ତପସ୍ୟା, ଛୋଟ ପିଲା କେତେ କଠିନ। ଦି ଜଣ ପୁରାଣରେ ଦି ଜଣଙ୍କର କଠିନ ତପସ୍ୟା କଥା ଆମେ ପଢୁ। ଶ୍ରୀରାମଚରିତ ମାନସରେ କଠିନ ତପସ୍ୟା କରିଛନ୍ତି ମା ପାର୍ବତୀ, ଶ୍ରୀମଦ ଭାଗବତରେ କଠିନ ତପସ୍ୟା କରିଛନ୍ତି ଧ୍ରୁବ। କଠିନ ତପସ୍ୟା କରିଛନ୍ତି। ଯେତେବେଳେ କଠିନ ତପସ୍ୟା କରୁଛନ୍ତି, ଭଗବାନ ସଦାଶିବ ବି ବସିଛନ୍ତି ସମାଧିରେ। ଭଗବାନ ବିଷ୍ଣୁ ଆସିକି ପହଞ୍ଚିଲେ, ଶିବଙ୍କ ସମାଧି ଭାଙ୍ଗିଲା। କହିଲେ ପ୍ରଭୁ କୁଆଡ଼େ କେମିତି ଆସିଲେ? କହିଲେ ଆସିଲି ତମକୁ ଗୋଟେ ଆଡଭାଇସ୍ ଦେବାକୁ। ନା କ'ଣ? କହିଲେ ଆରେ ସେ ଯୋଉ ନରକାସୁର ଅଛି ଏଇଟା ମରୁନି, ଆଉ ସେ ବ୍ରହ୍ମାଙ୍କଠୁ ବର ପାଇଛି ଯେ ଶିବଙ୍କ ଶୁକ୍ରଜାତ ସନ୍ତାନ ହିଁ ତାକୁ ମାରିବ, ତମ ପିଲା ମାରିବ, ତେଣୁ ତମେ ବାହା ହେଇ ପଡ଼। ଶିବ କହିଲେ ବାହା ହେଇକି ଥରେ ଅସୁବିଧାଟା ଦେଖିଲେଣି, ଆଉ ବାହା ହେବି ନାଇଁ, ଆଉ ବାହା ଥରେ ବାହା ହେଇକିରି ଜଞ୍ଜାଳରେ ପଡ଼ିଲିଣି, ଆଉ ମତେ କୁହନ୍ତୁନି। କହିଲେ ନାଇଁ ନାଇଁ, ଭଲ ଝିଅ ତମ ଲାଗି ଠିକ କରିଛୁ। ନା କୋଉଠି? କହିଲେ ହିମାଳୟଙ୍କ ଝିଅ ପାର୍ବତୀ ତପସ୍ୟା ତମ ଲାଗି କରୁଛନ୍ତି। କହିଲେ ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ, ଯୋଉଠି ଇଷ୍ଟଦେବ କହୁଛନ୍ତି ବିବାହ କରିବାକୁ ନାହିଁ କାହିଁ କରିବେ, ଅଫର ଛାଡ଼ିବାର ନାହିଁ। ହଁ କଲେ, ଭଗବାନ ବିଷ୍ଣୁ ପଳେଇଲେ, ଇଏ ପୁଣି ସମାଧିରେ ବସିଲେ। ଇନ୍ଦ୍ର କହିଲେ ଆରେ ଭଲ କଥା ହେଲା, ଇଏ ତ ପୁଣି ସମାଧିରେ ବସିଲେଣି, ବାହାଘର ହବ କେତେବେଳେ, ରାକ୍ଷସ ମରିବ କେତେବେଳେ ତାରକାସୁର?
ତେଣୁ ଇନ୍ଦ୍ର ଡାକିଲେ କାମଦେବ, କହିଲେ କାମଦେବ ନା କଣ, ଶୀଘ୍ର ଯାଇ ତାଙ୍କ ତପସ୍ୟା ଭାଙ୍ଗ। କାମଦେବ କହିଲା, ଇଏ କଣ ଯାଇତାଇଆ ଠାକୁର କି? ଯାଇତାଇ।